ସାବଧାନ! ଓଡ଼ିଶାରେ ବି ହୋଇପାରେ ବାଂଲାଦେଶ ଭଳି ସ୍ଥିତି। ତେବେ 5 ଲକ୍ଷରୁ ଅଧିକ ଓଡ଼ିଶାରେ ଏବେ ବାଂଲାଦେଶ ଅନୁପ୍ରବେଶକାରୀ। ଓଡ଼ିଶା ଉପକୂଳରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚି ରହିଛନ୍ତି, ଏ ସମ୍ପର୍କରେ ରାଜ୍ୟ ଗୁଇନ୍ଦା ବିଭାଗ ନିକଟରେ କିଛି ତଥ୍ୟ ଅଛି ବୋଲି ନା ନାହିଁ ପ୍ରଶ୍ନ ଉଠୁଛି। ଆଜକୁ ପ୍ରାୟ 21 ବର୍ଷ ତଳେ ରାଜ୍ୟରେ ବାଂଲାଦେଶୀଙ୍କ ସମ୍ପର୍କରେ ସର୍ଭେ କରାଯାଇଥିଲା। ଏଥିରେ 7661 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ବିଧିବଦ୍ଧ ଭାବେ ସର୍ଭେ ହୋଇନଥିବାରୁ ଏହି ସଂଖ୍ୟା 5 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ପ୍ରତିଦିନ ସଂଖ୍ୟାରେ ଅଧିକ ବାଂଲାଦେଶୀ ଆମ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ତେବେ ରାଜ୍ୟ ସରକାର ଘର ଘର ସର୍ଭେ କଲେ ସଂଖ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଆସିବାକୁ ସାମ୍ନାକୁ ଆସିବା ସହ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅନୁପ୍ରବେଶକାରୀଙ୍କୁ ସୀମା ପାର କରିବା ଦିଗରେ ପଦକ୍ଷେପ ନେଇପାରିବ ବୋଲି ସ୍ପଷ୍ଟ ହେଉଛି। 2003 ମସିହା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସର୍ଭେ କରାଯାଇଥିଲା ଯେ ଏଥିପାଇଁ ଗୁଇନ୍ଦା ବିଭାଗର ଅଧ୍ୟକ୍ଷତାରେ ଏକ ଯୁଗ୍ମ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ରେ ରାଜସ୍ୱ, ଜଙ୍ଗଲ ବିଭାଗ ଏବଂ ମତ୍ସ୍ୟ ବିଭାଗ ବାଂଲାଦେଶ ଅନୁପ୍ରବେଶକାରୀଙ୍କମାନଙ୍କ ପଛରେ ସର୍ଭେ କରିବାରେ ଲାଗିଛନ୍ତି। ସର୍ଭେରେ ମୋଟ 7661 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଏହି ତାଲିକାରେ ବାଲେଶ୍ୱରରେ 4000, ଭଦ୍ରକରେ 200, କେନ୍ଦ୍ରାପଡ଼ାରେ 1000। କିନ୍ତୁ ଏହାର ସଂଖ୍ୟା ଢେର ଅଧିକ। କାରଣ ପ୍ରତିଦିନ ବାଂଲାଦେଶୀମାନେ ଆମ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ଅନୁପ୍ରବେଶକାରୀମାନେ ଉପକୂଳ ଜିଲ୍ଲାରେ ବ୍ରାଉନସୁଗାର କାରବାର ସହିତ ଅପରାଧିକ କାର୍ଯ୍ୟକଳାପ ଏବଂ ଆତଙ୍କବାଦୀ ଗୋଷ୍ଠୀ ପାଇଁ ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ ପୋଲିସ ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଏମାନେ ପରିଚୟ ପତ୍ରରେ ନିଜର ଠିକଣା ଓ ଧର୍ମ ବଦଳାଉଥିବା କୁହାଯାଇଛି। କାରଣ ବାଂଲାଦେଶରେ ଏଭଳି ସ୍ଥିତି ଏବେ ଲାଗି ରହିଛି, ତାହା ଭାରତୀୟମାନେ ମଧ୍ୟ ବହୁତ ଆଶଙ୍କା କଲେଣି ଯେ ଭାରତରେ ମଧ୍ୟ ଏଭଳି ସ୍ଥିତି ହୋଇପାରେ। କାରଣ ବାଂଲାଦେଶୀମାନେ ବହୁତ ସଂଖ୍ୟାରେ ବହୁତ ଅପବ୍ୟବହୃତ ଅଛନ୍ତି। ଅଧିକ ବାଂଲାଦେଶୀ ଅଛି। ବାଂଲାଦେଶୀମାନେ ଓଡ଼ିଶା ଉପକୂଳରେ ରହୁଥିବା ବେଳେ ଅନ୍ୟତ ସହିତ ଅପରାଧୀ ଗୋଷ୍ଠୀ ମଧ୍ୟ ଚାଲିଆସି ଆଶ୍ରୟ ନେଉଛନ୍ତି। ଏମାନଙ୍କୁ ମୁଖ୍ୟତଃ ପାକିସ୍ତାନୀ ଆତଙ୍କବାଦୀମାନେ ବ୍ୟବହାର କରିଥାନ୍ତି। ଦକ୍ଷିଣ ଭାରତକୁ ବାଦ ଦେଲେ ଅନ୍ୟ ସବୁ ଅଞ୍ଚଳକୁ ଏମାନେ ମାଡ଼ିଗଲେଣି। ଓଡ଼ିଶା ସରକାର ଉପକୂଳରେ ପୃଥକ ଭାବେ ବାଂଲାଦେଶୀମାନଙ୍କୁ ଯାଞ୍ଚ କଲେ ଏହାର ପ୍ରକୃତ ସଂଖ୍ୟା ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ବାଂଲାଦେଶୀମାନଙ୍କୁ ନେଇ ଆଗକୁ କ'ଣ ଆସିବ ନ୍ୟୁଜ୍ ଆମେ କହିବୁ।